ଓଡ଼ିଶାକୁ ଭଣ୍ଡେଇ ଦେଲେ ଅମିତ ଶାହାଙ୍କ ପୁଅ। ପ୍ରଥମେ କହିଲେ କଟକରେ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। କିନ୍ତୁ ଆଇପିଏଲ୍ ଖେଳସୂଚୀ ଘୋଷଣା ପରେ ଲିଷ୍ଟରେ କଟକର ନାଁ ହିଁ ନଥିଲା। ତେଣୁ ଓଡ଼ିଶାକୁ ଜୟ ଶାହା ଭଣ୍ଡେଇ ଦେଲେ ବୋଲି ଏବେ ଆଲୋଚନା ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ପରେ ଓଡ଼ିଶା ମାଟିରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ଆଉ ଓଡ଼ିଶାର ନାଁ ସାରା ବିଶ୍ୱ ଦରବାରରେ ଉଠିବ ବୋଲି ଖୁସିରେ ଚାହିଁ ବସିଥିଲେ ଓଡ଼ିଆ ଦର୍ଶକମାନେ। କିନ୍ତୁ ଆଇପିଏଲ୍ ଖେଳ ସୂଚୀରେ ବାରବାଟୀର ନାଁ ନାହିଁ। ତେଣୁ ତାପରେ ରାଗି ଯାଇଛନ୍ତି ଓଡ଼ିଶାର ଦର୍ଶକମାନେ। ଓଡ଼ିଶାକୁ କାହିଁକି ବାରମ୍ବାର ପ୍ରତିଟି କ୍ଷେତ୍ରରେ ଜାତୀୟ ସ୍ତରରେ ଅବହେଳା କରାଯାଉଛି ବୋଲି ଏବେ ଓଡ଼ିଆ ଲୋକମାନେ ପ୍ରଶ୍ନ କରୁଛନ୍ତି। ରାଜନୈତିକ, ଅର୍ଥନୈତିକ, ସାମାଜିକ ଏବଂ ଏବେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅବହେଳା କରିବା ଆରମ୍ଭ ହୋଇସାରିଛି। ଓଡ଼ିଶାର ବାରବାଟୀ ପଡ଼ିଆକୁ ଗୋଟିଏ ବି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ମିଳୁନାହିଁ, ଆଉ ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ହେବାର ସମ୍ଭାବନା ବି ମିଳୁନାହିଁ। ତେଣୁ ତାକୁ ନେଇ ଏବେ ଓଡ଼ିଆ ଦର୍ଶକମାନେ ମନ ଦୁଃଖ କରିଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି କି ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବା ନେଇ ପଥ ପ୍ରସ୍ତୁତ ହେଉନି। ତେବେ ସୂଚନା ଅନୁସାରେ ପ୍ରଥମେ କହିଲେ ବାରବାଟୀରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ, ହେଲେ ଆଇପିଏଲ୍ କାର୍ଯ୍ୟସୂଚୀ ଘୋଷଣା ବେଳକୁ ଲିଷ୍ଟରେ କଟକର ନାଁ ନଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର କାର୍ଯ୍ୟସୂଚୀ ଆସିସାରିଛି ଆଉ ଏହା ଘୋଷଣା ମଧ୍ୟ ସରିଛି। ତେବେ ଦୀର୍ଘ ସମୟ ଧରି ଆଇପିଏଲ୍ କାର୍ଯ୍ୟସୂଚୀକୁ ଅପେକ୍ଷା କରାଯାଇଥିଲା ଏବଂ ଓଡ଼ିଶାରେ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ବୋଲି ଆଶା କରାଯାଉଥିଲା। ତେବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଏବଂ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମେ 21 ଦିନର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କିନ୍ତୁ ସେଇ 21 ଦିନର ଖେଳସୂଚୀ ଭିତରେ ଓଡ଼ିଶା କିମ୍ବା କଟକ ବାରବାଟୀ ଷ୍ଟାଡିୟମର ନାଁ ନାହିଁ। ତେଣୁ ଏଥର ବି ଓଡ଼ିଶାର ଦର୍ଶକମାନଙ୍କୁ ଖାଲି ହାତରେ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ଟିଭିରେ ବସି ଅନ୍ୟ ସହରରେ ହେଉଥିବା ଆଉ ଅନ୍ୟ ରାଜ୍ୟରେ ହେଉଥିବା ଆଇପିଏଲ୍ ମ୍ୟାଚ୍କୁ ଦେଖିବା ପାଇଁ ପଡ଼ିବ। ତେଣୁ ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍କୁ ଦେଖିବା ପାଇଁ ଏବେ ଓଡ଼ିଆ ଦର୍ଶକମାନଙ୍କୁ ଆହୁରି କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ତାହା ସମୟ କହିବ। Bureau report, Times of Kalinga.